ଢେଙ୍କାନାଳ ଜିଲ୍ଲାରେ ସମସ୍ତ ବୁଥରେ ଚାଲିଛି ମତଦାନ। ପୂର୍ବାହ୍ନ 11ଟା ସୁଦ୍ଧା ଜିଲ୍ଲାରେ 20.92% ମତଦାନ ହୋଇଛି। ଢେଙ୍କାନାଳ ସହର କୁଜକାନ୍ତ ପ୍ରାଥମିକ ସ୍କୁଲର 172, ଜୁବୁଲି ଟାଉନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 186 ନମ୍ବର ବୁଥରେ ସକାଳେ ପ୍ରାୟ ଏକ ଘଣ୍ଟା ବିଳମ୍ବରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଢେଙ୍କାନାଳ ସହର କୁଜକାନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରର 171 ନମ୍ବର ବୁଥରେ ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ଓ ଧରିତ୍ରୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ ମତଦାନ କରିଥିଲେ।
ଏଇଟା ଗୋଟେ ପର୍ବ ବୋଲି ମୁଁ ଭାବେନି। ମୁଁ ଭାବେ ଯେ ଏଇଟା ଗୋଟେ କର୍ତ୍ତବ୍ୟ ଏବଂ ଏଥିରେ ସମସ୍ତେ ସାମିଲ ହେବା ଦରକାର। ଗୋଟେ ଶାନ୍ତ ନିର୍ବାଚନ ହେଉଛି ଢେଙ୍କାନାଳରେ, ବହୁତ କ୍ୱାଏଟ୍ ନିର୍ବାଚନ। ସୋ କ୍ୱାଏଟ୍ ନିର୍ବାଚନ, ମୋର ଯେଉଁ ଅଳ୍ପ ପିମ୍ପୁଡ଼ି ଭଳି ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ମୁଁ ଜାଣିଛି କ୍ୱାଏଟ୍ ନିର୍ବାଚନ ହେଲେ କ'ଣ ତା'ର ଅର୍ଥ କ'ଣ। ସୋ ସେଇଟା ସ୍ପଷ୍ଟ ଜଣାପଡ଼ୁଛି ଏବଂ ଯାହା ହେବ ଆଶା କରିବା ଦେଶ ପାଇଁ, ରାଜ୍ୟ ପାଇଁ ମଙ୍ଗଳମୟ ହେବ।
ଏହି ବୁଥରେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ ପ୍ରଥମ କରି ମତଦାନ କରିଥିଲେ। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ରାଜା କାମାକ୍ଷା ପ୍ରସାଦ ସିଂଦେଓ ଓ ରାଣୀ ସାବିତ୍ରୀ ଦେବୀ ଜୁବୁଲି ଟାଉନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 177 ନମ୍ବର ବୁଥ ଓ ଭାଜପା ଏମ୍ପି ପ୍ରାର୍ଥୀ ରୁଦ୍ରନାରାୟଣ ପାଣି 178 ନମ୍ବର ବୁଥରେ ମତଦାନ କରିଥିଲେ।
ମୁଁ କହିବି ଆମେମାନେ ହିଁ ନେକ୍ସଟ ଫ୍ୟୁଚର୍। ଯଦି ଆମେମାନେ ଆଗକୁ ନ ଆସିବା, ତାହେଲେ I don't think ଏଇ ଆମେ ଆଗକୁ ବଢ଼ିପାରିବା। ଆଣ୍ଡ ଆମେ ଆଗକୁ ଆସିଲେ ହିଁ ଆମେ ନୂଆ ଗୋଟେ ଇନ୍ସପିରେସନ୍ ଭଳି କାମ କରିପାରିବା ଟୁ ଅଦର ପିପଲ୍। ତ ଆପଣ ଆଗକୁ ଆସନ୍ତୁ ଆଉ ଆପଣଙ୍କ ଆଖପାଖ ଥିବା ଲୋକଙ୍କୁ ବି ଇନ୍ସପାୟାର କରନ୍ତୁ କି ଆଗକୁ ଆସିକି ଭୋଟ୍ କରିବେ।
ଛତ୍ରେ ଛତ୍ରେ ଯେଉଁ ଅବ୍ୟବସ୍ଥା ଚାଲିଛି, ସେ ଅବ୍ୟବସ୍ଥାର ଗୋଟେ କଥା ବୋଲି ମୁଁ କହିବି, କାରଣ ମୁଁ ଇଏ ରାଜ୍ୟ ସରକାରର ତୀବ୍ର ସମାଲୋଚକ, ତୀବ୍ର ବିରୋଧୀ। ଆଉ ମୁଁ ଭାବୁଛି ଯେ ଏଇଟା ବୋଧେ ରାଜ୍ୟ ସରକାରକୁ ବିରୋଧ କରିବାର ମୋ ଜୀବନରେ ଏଇଟା ଶେଷ ଘଟଣା ହେବ।
ସେହିପରି ମୀନାବଜାର କୁମ୍ଭାରସାହି ଉର୍ଦ୍ଦୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 186 ନମ୍ବର ବୁଥରେ ବିଜେଡି ଏମ୍ପି ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଓ ଢେଙ୍କାନାଳ ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ବିଧାୟକ ସୁଧୀର କୁମାର ସାମଲ ମତଦାନ କରିଥିଲେ।
ମୁଁ ତ ଆଜି ନିଜେ ଆଜ୍ ଏ ଭୋଟର ଆସିଛି। ମୁଁ ମଧ୍ୟ ମୋର ଲିଡରଙ୍କୁ ଚଏସ୍ କରିବା ପାଇଁ ଆସିଛି। ମଧ୍ୟ ନିବେଦନ କରିବି, ଯେତେ ସବୁ ନୂଆ ଭୋଟର୍ସ ମାନେ ଆସିଛନ୍ତି, ଯେଉଁମାନଙ୍କର ଆମ୍ବିସନ୍ ଅଛି ଯେ ରାଜ୍ୟ ହେଉ, ଦେଶ ହେଉ, ଆଗ ଧାଡ଼ିକୁ ନେବେ, ସେମାନେ ନିଶ୍ଚୟ ଭାବରେ ଆସିକି ମତଦାନ କରିକି ଯାଆନ୍ତୁ। ଆହୁରି ମଧ୍ୟ କହିବି ଯେ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ସବୁବେଳେ ଆମର ନବୀନ ପଟ୍ଟନାୟକଙ୍କ ଉପରେ ବହୁତ ବିଶ୍ୱାସ ରଖିଛି ଆଉ ଏଇ ସାଂସଦୀୟ କ୍ଷେତ୍ରକୁ ମଧ୍ୟ କେବେ ନିରାଶ କରିନି। ଏଥରକ ମଧ୍ୟ ଯେଉଁଭଳିଆ ଉତ୍ସାହ ଦେଖିବାକୁ ମିଳିଲା ମୋତେ ବି 2-3 ମାସ ହେଲାଣି, ଯେଉଁଭଳିଆ ଆପଣେଇ ନେଇଛନ୍ତି ଗୁରୁଜନମାନେ, ଭାଇ ଭଉଣୀମାନେ, ଯେଉଁଭଳିଆ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ମୋର ମଧ୍ୟ ଦୃଢ଼ ବିଶ୍ୱାସ ଯେ ଢେଙ୍କାନାଳ ସାଂସଦୀୟ କ୍ଷେତ୍ର ଦେଖିବେ ଏଥରକ ମଧ୍ୟ ରେକର୍ଡ଼ କରିକି ଭୋଟିଂ ହେବ।
ଏଇଟା ଗୋଟେ ଡେମୋକ୍ରାସିର ଗୋଟେ ବଡ଼ ପର୍ବ। ଆଉ ଆମେମାନେ ପ୍ରତି 5 ବର୍ଷ ଥରେ ଆମର ଲୋକପ୍ରିୟ ନେତାଙ୍କୁ ବାଛୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବାଛୁ। ତେଣୁ ଆଜି ସେ ପର୍ବର ଅନ୍ତ ଘଟି ଚାରୋଟି ଜିଲ୍ଲାରେ ଏ ପ୍ରଚାର ପ୍ରସାର ସରିଗଲା ପରେ ଆଜି ଭୋଟିଂ ଅଛି। ଏ ଭୋଟିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳ ଡକ୍ଟର ଅବିନାଶ ସାମଲ ବିପୁଳ ଭୋଟରେ ବିଜୟୀ ହେବେ। ଏବଂ ମୋତେ ଆଶୀର୍ବାଦ କରିଥିଲେ 19 ମସିହାରେ, ପୁଣି ଲୋକଙ୍କର ମତାମତ ନେଇ 24ରେ କଣ୍ଟିନ୍ୟୁ କରାଇଛନ୍ତି ଏବଂ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଅଛି, ଲୋକମାନେ ବିପୁଳ ଭୋଟ ଦେଇ ବିଜୟୀ ହେବେ।
ଢେଙ୍କାନାଳରୁ ରତନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।